କୁମ୍ଭାରୀ ମାଲପଡ଼ା ଠାରେ ଶ୍ରୀ ଶ୍ରୀ ଷୋହଳ ପ୍ରହର ନାମଯଜ୍ଞ ଆୟୋଜିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ମାଲପଡ଼ା ଠାରେ ଶ୍ରୀ ଶ୍ରୀ ଷୋହଳ ପ୍ରହର ନାମଯଜ୍ଞ ଆୟୋଜିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ବିରୂପାକ୍ଷ ଶାହ ଓ ତାଙ୍କ ଧର୍ମପତ୍ନୀ ରୀତା ଶାହ ପ୍ରହର ନାମଯଜ୍ଞର ପୂଜା କାର୍ଯ୍ୟ ତୁଲାଇଛନ୍ତି। ଗତ 29/1/2026 ତାରିଖ ଗୁରୁବାର ଦିନ ସକାଳ 10 ଘଣ୍ଟା ସମୟରେ ମାଲପଡ଼ାରେ ପ୍ରତ୍ୟେକ ପରିବାରରେ ମା, ଭଉଣୀ, କୁଳବଧୂମାନଙ୍କୁ ନେଇ ତେଲ ନଦୀ କୂଳରୁ କଳସ ପାଣି ଉଠାଇ କଳସ ଯାତ୍ରା କରାଯାଇଥିଲା। ତା ପରଦିନ ଜାନୁଆରୀ 30 ତାରିଖ ଶୁକ୍ରବାର ଦିନ ସକାଳ 7ଟା 5 ମିନିଟରେ ନାମ ଆରମ୍ଭ କରାଯାଇଥିଲା। ଏଥିରେ କୋଣ ଅନୁକୋଣରୁ ପ୍ରସିଦ୍ଧ ବରିଷ୍ଠ ସଂକୀର୍ତ୍ତନ ଗୁରୁମାନଙ୍କୁ ନେଇ ସଂକୀର୍ତ୍ତନ ନୃତ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଟେମରି, ଡିଗ୍ରାପଡ଼ା, ଡଙ୍ଗରଗୁଡ଼ା, ବୋରିଂପଦର, ବେହେରାଗୁଡ଼ା, କାନ୍ଦୁଲଝର, ଜୋରପଡ଼ା, ବାଲସି, ମାଣ୍ଡିଆ, ଚୋରା ଆଦି ସଂକୀର୍ତ୍ତନ ଦଳଗୁଡ଼ିକ ଦ୍ୱାରା ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ମଧୁର ସ୍ୱରରେ ଗାନ କରାଯାଇଛି। ଏଥିରେ ପୂଜକ ଭାବରେ ଉପେନ୍ଦ୍ର ପଣ୍ଡା ଓ ଜପକ ଭାବରେ ମନୋଜ ଖମାରୀ ସମସ୍ତ ପୂଜାବିଧି କାର୍ଯ୍ୟ ତୁଲାଇଥିବା ବେଳେ ପ୍ରଥମ ଦିନ ସକାଳେ ଗୟା ହାତୀ, ସନ୍ଧ୍ୟାରେ ରମଣୀ ସା, ଦ୍ୱିତୀୟ ଦିନ ସକାଳେ ପରିଖ ସା ଓ ସନ୍ଧ୍ୟାରେ ପୂଜା କମିଟି ଓ ପଡ଼ାବାସୀ ଏବଂ ଶେଷ ଦିନରେ ବିରୂପାକ୍ଷ ସା ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଏଥିରେ ପୂଜା କମିଟି ବିରୂପାକ୍ଷ ସା, ରମଣୀ ସା, ଟିକଚନ୍ଦ୍ର ସା, ଟିକେଧର ସା, ଶିବ ନାୟକ, ସନ୍ନ୍ୟାସୀ ଭୋଇ, ପୁରନ୍ଦର ଗୋପାଳ, ଦଶରଥ ସା, ବରୁଣ ସା, ବିଜୟ ଗୋପାଳ, ଗୟାଧର ହାତୀ, ବିଜୟ ଗୋପାଳ, ଲବଣୀ ଗୋପାଳ, ପ୍ରସନ୍ନ ସା, ଶ୍ରାବଣ ପ୍ରଧାନ, ସନ୍ତୋଷ ସା, ନାନୁ ସା, କ୍ଷୀରସିନ୍ଧୁ ସା, ସୁଦର ମାଝୀ, ଗୁଣ ସା, ଶଶି ଗୋପାଳ, ରଞ୍ଜନ ସା, ଲୋଭକର ସା, ନେତ୍ର ନାୟକ, ପଙ୍କଜ ସା, ରୁଦ୍ର ସା, କ୍ଷୀରସିନ୍ଧୁ ସାହୁ, ସାମ୍ବାଦିକ ଜଗଜୀବନ ସା ତଥା ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଏବଂ ଗ୍ରାମବାସୀ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ଏଥିରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।